ନିଅ। ଭାଇ, ଆଜି ହେଉଛି 152ତମ। ଏ କାଇଁ ପାଟେ ହଉଛ? ମତେ ରହୁନ। ହଁ, ଗୋଟା ଇଆଡ଼େ ଷ୍ଟେଟମେଣ୍ଟ ଯାଉଛି। 152ତମ ମହାତ୍ମା ଗାନ୍ଧୀ ଜୟନ୍ତୀ, ସେଇ ଉପଲକ୍ଷରେ ଜାନକୀ ବଲ୍ଲଭ ପଟ୍ଟନାୟକ ଧନ୍ୟବାଦ, ଆଜି ଗାନ୍ଧୀ ପାର୍କଟି କରିକି ଏ ଷ୍ଟାଚୁଟି ବସେଇଛନ୍ତି। ସେ ସ୍ୱର୍ଗରେ ଥାଇ ଆମକୁ ଆଶୀର୍ବାଦ ଦିଅନ୍ତୁ ଗାନ୍ଧୀଙ୍କ ବାଣୀ ପାଇଁ। ଆଜି ଗୋଟିଏ ଦିନ କ'ଣ ଦାନ ତାଙ୍କର ଥିଲା, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ। 100 ବର୍ଷ ତଳେ ସେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସେ ପାଦ ଚିହ୍ନ ରହିଛି। ଆପଣ ଦେଖିବେ, ଅମୃତ ମିଶନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଣ୍ଡିଆଏ କୁଣ୍ଡି ହେଇକିରି ସଫା କରୁଛନ୍ତି। ସେ ଗାନ୍ଧୀଙ୍କର ଯେଉଁ ଆଦର୍ଶ, କେଉଁ ନାଳିରେ ଆଉ ପାଣି ନାହିଁ, କେଉଁଠି ମଇଳା ନାହିଁ, ପଚା ପାଣି ନାହିଁ, ଖାଲ ନାହିଁ, ପୁରା ଏକଦମ ସୁନା କେବଳ ଛାଉଣି କରିଦେଇଛନ୍ତି। ଯୁଆଡ଼େ ଯିବ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଏବଂ ଆପଣମାନେ ଦେଖିବେ, ଗାନ୍ଧିଜୀଙ୍କର ଗୋଟିଏ 100 ଫୁଟର ଷ୍ଟାଚ୍ୟୁ ହେବ ବୋଲି ପ୍ଲାନିଂ ହେଇଥିଲା ବିଧାନସଭା ପରିସର ଭିତରେ, ତାକୁ ଡ୍ରପ୍ କରିଦିଆଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ, ହେ ନବୀନ ପଟ୍ଟନାୟକ, ହେ ନରେନ୍ଦ୍ର ମୋଦି, ବାପୁଜୀ ନଗର ଶୁଭ ଦିଆଯାଇଥିଲା, ରାଜଧାନୀ ମହତାବଜୀ ନେହେରୁଙ୍କୁ ଆଣିକି ଦେଇଥିଲେ। ସେ ବାପୁଜୀ ନଗର ଛକ ପାଖରେ ଏ ଯେଉଁ 100 ଫୁଟର ଗାନ୍ଧୀ ସ୍ମୃତି ଷ୍ଟାଚୁ ତୁରନ୍ତ ବସାଅ। ଯେମିତି ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଚିଲିକା, ନନ୍ଦନକାନନ ସ୍ପଟ ଆମର ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳି, ବରୁଣେଇ, ସେମିତି ଗୋଟେ ତୀର୍ଥସ୍ଥାନ ହେବ। ବାପୁଜୀ ନଗର ଛକ ପାଖ ଗୋଟେ ବଡ଼ ଜାଗା ଅଛି, ସେଇଠି ସେ ଷ୍ଟାଚୁଟାକୁ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।